ଆମ ପେରିଫେରି ଗାଁ ବି ଶିଶୁପାଳ, ସାନ୍ତରାପୁର, କୋରଡ଼କଣ୍ଟା, ବାଙ୍କୁଆଳ, ଆମର ସୁନ୍ଦରପଦା, ପୋଖରୀପୁଟୁ, ଓଲ୍ଡ ଟାଉନ୍, ଆମର ହାଟ ବଜାର ବଢ଼ିଆ ହେଇଛି। ଖରାଖିଆ ବୈଦ୍ୟନାଥ ଭଲ, କେଉଁସାହି ଭଲ, ସୁନ୍ଦରପଦା ବଢ଼ିଆ ହେଇଛି, ବଡ଼ସାହି ମୂର୍ତ୍ତି ବଢ଼ିଆ ହେଇଛି, ବ୍ରାହ୍ମଣ ସାହି ମୂର୍ତ୍ତି ଭଲ ହେଇଛି, ବ୍ରାହ୍ମଣଙ୍କର ଶିବ ଏବଂ ଝାଡ଼ପଡ଼ା ଚମତ୍କାର ହେଇଛି। କହୁଛି ପରା, ଝାଡ଼ପଡ଼ା ଅତି ଉଚ୍ଚ କୋଟିର ହେଇଛି। ରସୁଲଗଡ଼, ବମିଖାଲ, ଲକ୍ଷୀସାଗର, ଆମ ଅଶୋକନଗର ଆମେ ସେଥିରେ ଭାଗିଦାର। ଆମର VSS ନଗର, ଆମର ଇଏ ନୟାପଲ୍ଲୀ, ବରମୁଣ୍ଡା, ଘାଟିକିଆ, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ମେଣ୍ଢାଶାଳ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିପାଟଣା, ବାଲିଅନ୍ତା ସବୁ ପ୍ରାୟ ବୁଲି ଦେଖିଲି ଉଚ୍ଚ କୋଟିର।
ବର୍ଷକୁ ବର୍ଷ ପୂଜା ଟିକେ ବ୍ୟୟବହୁଳ ହେଇଯାଉଛି।
ବ୍ୟୟବହୁଳ ମାନେ ଲୋକଙ୍କର ସହଯୋଗ ଅଛି, ସହଯୋଗ ମନକୁ ଦେଉଛନ୍ତି।
ଭାଇ, ପୂଜାରେ କେତେ କାହାକୁ କ'ଣ ଖର୍ଚ୍ଚ?
ମୁଁ ବଡ଼ ମେଢ଼ ମୁଁ ଆଜି ଦେଇନି। ମୁଁ ଆପଣମାନଙ୍କ ଜରିଆରେ ସତ କହିଦେବାକୁ ଚାହେଁ, ମୁଁ ରସୁଲଗଡ଼ ଦେଇନି, ଝାରପଡ଼ା ଦିଏନି, ବମିଖାଲ ଦିଏନି, ବରଗଡ଼ ଦିଏନି, ଆମର ଇଏ ଷ୍ଟେସନ ବଜାର ଦିଏନି, ବଢ଼ିଆ ହେଇଥିଲା। ଆମର ବରମୁଣ୍ଡା ଦିଏନି, ଜାଗମରା ଦିଏନି, ଏଠିକା ଘାଟିକିଆ ଦିଏନି, ନୟାପଲ୍ଲୀ ଦିଏନି, ସବୁ ଅଶୋକନଗର ଏବଂ 4 ନମ୍ବର ଏସବୁ କେବେ ଦିଏନି।
ଭାଇ, ତାହେଲେ ଦିଅନ୍ତି କୋଉଠି କେତେ?
ଗାଁ ଗହଳି ମୂର୍ତ୍ତିକି ଦିଏ। ଗାଁ ଗହଳି ମନେକର ଅନ୍ଧାରୁଆ, ଚନ୍ଦକା, ମେଣ୍ଢାଶାଳ, ଏଇସବୁ ଗାଁମାନଙ୍କୁ ଦିଆଯାଏ କିଛି ଆର୍ଥିକ ସାହାଯ୍ୟ ତାଙ୍କ ଯେଉଁ ପୂଜାକୁ ମା ଦୁର୍ଗା, ସରସ୍ୱତୀ, ଗଣେଶ, କାର୍ତ୍ତିକ ଏବଂ କୁ ପୂଜା, ତା ସହିତ ମହିଷାସୁର ବି କମ୍ ନୁହଁ, ତାର ବି ପୂଜା।
କେତେ ଲେଖା ଦିଅନ୍ତି ସୁର?
ଦିଏ ମୁଁ ଯତ୍କିଞ୍ଚେ, ଛୋଟିଆ ଲୋକଟେ, ସାଧାରଣ ଲୋକଟିଏ, ଯତ୍କିଞ୍ଚେ ଯୋଗାଏ, କିନ୍ତୁ ବଡ଼ ଅନୁଷ୍ଠାନ ମୁଁ କେବେ ଦେଇନି। ମୁଁ ମିଥ୍ୟା କହେନି। ସେମାନେ ଅତି ଉଚ୍ଚ କୋଟିର କରୁଛନ୍ତି। ଏଥର ପଟିଆରେ ମୁଁ ଦେଲି, ଯୁବକମାନେ ନୂଆ ଦାୟିତ୍ୱ ନେଇକି ଆହୁରି ବଢ଼ିଆ କରିଛନ୍ତି। ଗୋଟେ ରାବଣ ପୋଡ଼ି କଲେ କିମ୍ସ ପାଖରେ, କଳିଙ୍ଗ ଦୁର୍ଗା କମିଟି ଅସମ୍ଭବ ପ୍ରକାର କରିଛନ୍ତି। ପଟିଆ ସେପଟେ, ପଟିଆରେ ରାବଣ ପୋଡ଼ି ମୁଁ ଆଗେ କରୁଥିଲି, ସେଇଟା ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି, ସେଠିକି ଡାଇଭର୍ଟ କରିଦେଇଛନ୍ତି। ଖାଲି 20,000 ଲୋକ ସେଠି କଳିଙ୍ଗ ଦୁର୍ଗା କମିଟି ତରଫରୁ କରିଥିଲେ ଯେଉଁ ରାବଣ ପୋଡ଼ି। ତେଣୁ ଏ ବର୍ଷ ପୋଲିସବାଲାଙ୍କୁ ଧନ୍ୟବାଦ, commissioner, DC, all police station, କଲେକ୍ଟରକୁ ଧନ୍ୟବାଦ, ଅନ୍ୟ ଅଫିସରମାନଙ୍କୁ ଧନ୍ୟବାଦ, ପ୍ରଥମେ ଜନସାଧାରଣଙ୍କୁ ଧନ୍ୟବାଦ। ଶାନ୍ତିପୂର୍ଣ୍ଣ ଭାବେ ଆସି ମା ଭଉଣୀମାନଙ୍କୁ ଧରି ଯୁବକ, ଛାତ୍ର, ଷ୍ଟୁଡେଣ୍ଟ, କୁନି କୁନି ପିଲା ସବ ଖୁସିରେ ଦେଖିଛନ୍ତି। କି ଆଲୋକ ସଜା, କି ମୂର୍ତ୍ତି, କି ମେଢ଼, କି ସଜା, କିଏ ରାଜବାଟୀ, କିଏ ଲାଲକିଲ୍ଲା, କିଏ ମାନେ କେତେ ପ୍ରକାର ରାଜବାଟୀ କରିଛନ୍ତି, ଅତି ମୁଗ୍ଧ ହେଇଯିବ।
ଆଜି ଭସାଣି।